ଭଦ୍ରକରେ ନିଖୋଜ ନବଜାତ ଶିଶୁ କନ୍ୟା ଉଦ୍ଧାର। ଅଭିଯୁକ୍ତ ମହିଳାଙ୍କ ଘରୁ ଶିଶୁ କନ୍ୟାକୁ ଉଦ୍ଧାର କଲା ପୋଲିସ। ଭଦ୍ରକ ରାଜଘାଟ ଛକରୁ ମହିଳାଙ୍କୁ ଏବେ ଗିରଫ କରି ତଦନ୍ତ କରୁଛି ପୋଲିସ। ଗତ 4 ତାରିଖ ଦିନ ଭଦ୍ରକ ମୌଦା ଅଞ୍ଚଳରେ ମାମିନା ମୁଣ୍ଡା ସୁଭଦ୍ରା ଯୋଜନା ପାଇଁ ଆଧାର କାର୍ଡ କରିବାକୁ ଭଦ୍ରକ ପୋଷ୍ଟ ଅଫିସ ଆସିଥିଲେ। ତେବେ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇ ମହିଳା ଜଣକ ସେହି କଡ଼ରେ ହିଁ ଛୁଆ ଜନ୍ମ କରିଥିଲେ। ପାଖରେ ଥିବା ଜଣେ ମହିଳା ତାଙ୍କୁ ସହାୟତା କରିବା ସହିତ କଟକ ଏସ୍ସିବି ମେଡିକାଲକୁ ତାଙ୍କୁ ନେଇଥିଲେ। ହେଲେ ଗତ 2 ଦିନ ତଳେ କଟକରୁ ଫେରିବା ବେଳେ ସମ୍ପୃକ୍ତ ମହିଳା ଜଣକ ତାଙ୍କ ନବଜାତ ଶିଶୁକୁ ଧରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସକୁ ଜଣାଇବା ପରେ ପୋଲିସ ମହିଳାଙ୍କୁ ଗିରଫ କରିଥିବା ବେଳେ ଶିଶୁକୁ ଉଦ୍ଧାର କରିଛି।
ସିଏ ନେଇକି ଗଲା କତରୁ ମୁଁ ମୋତେ ଗୋଟେ ଗାଡ଼ି ବାଲାଟା ଆଣିକି ଏଇଠି ଛାଡ଼ିଦେଲା। ତାକୁ ବି ମୁଁ ପଇସା ପତ୍ର କିଛି ବି ଦେଇନାହିଁ ସେଇ ଗାଡ଼ି ବାଲାକୁ। ସେଇ ବନ୍ଧ ଛକ ତଳେ ମୁଁ ସେଇ ପୁଲ ତଳେ ରହିଗନି ଆଉ।
କୋଉ ଜାଗାରେ ତୁମ ପିଲାକୁ ନେଇଗଲେ?
ଏଇଠୁ ନେଇକି ଗଲେ ପା ଆମକୁ।
ମାନେ କୋଉଦିନ ଘଟଣା, କୋଉଦିନ ଏଇଟା?
ଏଇଟା ଆମର ହଉଛି ବାର ବି ମୁଁ ଜାଣିନାହିଁ ସେଇଟା।
ତମେ କଣ ପାଇଁ ଆସିଥିଲ ଏଠିକି?
ମୁଁ ଆଧାର କାର୍ଡ ମୋର ଚେଞ୍ଜ କରିମି ବୋଲିକି ଆସିଥିଲି।
ତାପରେ କଣ ହେଲା?
ସେଇଠୁ ମୋର କ'ଣ ହେଲା କି ଜାଣେ, ଗୋଡ଼ ହାତ ଗୁଡ଼ା ଟିକେ ବିନ୍ଧିଲା, ସେଇଠୁ ବସିଗନି ମୁଁ ଏଇ ଦୋକାନ ଛକ ପାଖର ଆଉ।
ସେଠୁ?
ସେଇପା ସେମାନେ ବି ଥିଲେ।
ଦେଖନ୍ତୁ, ଆଜି ଜଷ୍ଟ କିଛି ଘଣ୍ଟା ଆଗରୁ ଗୋଟେ ରିପୋର୍ଟ ଆସିଥିଲା କି ଜଣଙ୍କର ଛୁଆ, ଜଣେ ନବଜାତ ଶିଶୁ ଚୋରି ହେଇଛି ବୋଲି, କିଡନାପିଂ ହେଇଛି ବୋଲି। କେସ୍ ଗୋଟେ ଇମିଡ଼ିଏଟଲି କେସ୍ ରୁଜୁ କରାଯାଇକି ଆମର ଇମିଡ଼ିଏଟ୍ ସର୍ଚ୍ଚ ଅପରେସନ୍ ଷ୍ଟାର୍ଟ ହେଇଥିଲା। ଆମେ କିଛି ପ୍ରାଥମିକ କ୍ଲୁ ପାଇଥିଲୁ, କିଛି ଭିଡ଼ିଓଗ୍ରାଫ ପାଇଥିଲୁ। ତ ଆମେ ଜାଣିବାକୁ ପାଇଥିଲୁ ମହିଳା ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଇମିଡ଼ିଏଟଲି କାଳ ବିଳମ୍ବ ନକରି ଆମେ ସମ୍ପୂର୍ଣ୍ଣ ଟିମ୍ ତାକୁ ଟ୍ରାକ୍ କରିକି ଗୋଟେ ଘଣ୍ଟା 2 ଘଣ୍ଟା ମଧ୍ୟରେ ତାକୁ ଆମେ ଧରିବାକୁ ସକ୍ଷମ ହୋଇଛୁ ଏବଂ ସେ ନବଜାତ ଶିଶୁକୁ ମଧ୍ୟ ଉଦ୍ଧାର ମଧ୍ୟ କରିଛୁ। ଏବଂ ବର୍ତ୍ତମାନ ସେ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ତାର ବ୍ୟାକଗ୍ରାଉଣ୍ଡ ସମସ୍ତ ଜାଣିବାକୁ ଚେଷ୍ଟା କରୁଛୁ। ୟା ପଛରେ କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର ମଧ୍ୟ ଜାଣିବାକୁ ଚେଷ୍ଟା କରୁଛୁ।